ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ ଯୋଜନା ମଧ୍ୟରୁ କାଳିଆ ଯୋଜନା ଏକ ଅନ୍ୟତମ ଅଟେ। କାଳିଆ ଯୋଜନା ଗୋଟେ ବଡ଼ ଯୋଜନା। ଏଥିରେ କୃଷକମାନଙ୍କୁ ବର୍ଷକୁ 4000 ଟଙ୍କା ରାଜ୍ୟ ସରକାର କୃଷକମାନଙ୍କ ସହାୟତାରେ ପ୍ରଦାନ କରାଯାଉଥିଲା, ଏବେ କରାଯାଉଛି। ଏହି ଯୋଜନାକୁ କୃଷକ ଭାଇମାନେ ବହୁତ ଭଲ ବୋଲି ଭାବନ୍ତି। କୃଷକମାନେ କାଳିଆ ଯୋଜନା ପାଇଁ ଅପେକ୍ଷା କରିଛନ୍ତି, କାଳିଆ ଯୋଜନା ଟଙ୍କା କେବେକୁ ଆସିବ ଓ କେତେ ଲୋକକୁ କାଳିଆ ଯୋଜନା ମିଳୁନି, ତାହା କ'ଣ କଲେ ଆପଣମାନେ ପାଇବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନା ବର୍ଷକୁ ଦୁଇଥର 2000 2000, ମୋଟ 4000 ଟଙ୍କା ଆସୁଥାଏ। ସେଥିମଧ୍ୟରୁ ଭୂମିହୀନ ଚାଷୀମାନଙ୍କୁ 12,000 ଟଙ୍କା ପ୍ରଦାନ କରାଯାଇଥିଲା। ତାଙ୍କୁ ମଧ୍ୟ ଏବେ ଆଉ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ଆପଣ କ୍ଷୁଦ୍ରତମ ଚାଷୀ ନା ନାମମାତ୍ର ଚାଷୀ, ଏହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଭୂମିହୀନ ଚାଷୀ, ତାହେଲେ ଆପଣଙ୍କୁ ବି 2000 ଟଙ୍କା ମିଳିବ। ରାଜ୍ୟ ସରକାର ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି କାଳିଆ ଯୋଜନା। ଏଥର ସମସ୍ତଙ୍କୁ କାଳିଆ ଯୋଜନା ପାଇବ ବୋଲି ଆଶା କରାଯାଉଛି, କାରଣ ଆଗକୁ ଅଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସମସ୍ତ କୃଷକ ବା ଭୂମିହୀନ କୃଷକକୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବ। ଏଥିପାଇଁ ଆପଣ କ'ଣ କରିବେ? ଆପଣ ଯଦି କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ତାହେଲେ ଆପଣ ଆଗକୁ ଆସିବା କିସ୍ତି ମଧ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଳିଆ ଯୋଜନାରେ eKYC ପୂର୍ଣ୍ଣ କରନ୍ତୁ। eKYC ପୂର୍ଣ୍ଣ କରିବା ସହିତ ଆପଣଙ୍କ ଯେଉଁ ବ୍ୟାଙ୍କ ଦେଇଛନ୍ତି କାଳିଆ ଯୋଜନାରେ, ସେଇ ବ୍ୟାଙ୍କରେ ଆପଣ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଏବଂ ଆପଣ ଯଦି ଭୂମିହୀନ ଚାଷୀ, ତାହେଲେ ଆପଣ ମଧ୍ୟ ଆପଣଙ୍କୁ ଟଙ୍କା ଯଦି ପାଉନାହାନ୍ତି, ତାହେଲେ ଆପଣ ଏବେ ହିଁ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ। ଯଦି ଆପଣଙ୍କୁ ଆସୁନି, ତାହେଲେ ଆପଣ ପାଖରେ ଥିବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣ କାଳିଆ ଯୋଜନାରେ ପୁଣି ଆବେଦନ କରନ୍ତୁ। ଆପଣଙ୍କ ଭୂମିହୀନ ହୋଇଥିଲେ ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା ଆପଣଙ୍କୁ ଆସିଯିବ, କାରଣ ଏଥର ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ପ୍ରଦାନ କରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।